ଲୋକଟା ହସ୍ପିଟାଲ ଭିତରକୁ ପଶିଲା କେମିତି?
ଓ ମାଇ ଗଡ୍, ଜଣେ ବାହାରର ଲୋକ ଡକ୍ଟର ବେଶରେ ହତ୍ୟା କରିବାକୁ ଆସିଥିଲା। ସାର୍, ଏସବୁ କ'ଣ ହଉଛି ଆମ ହସ୍ପିଟାଲରେ?
ଗୋଟେ ଲୋକ ବିନା ପରିଚୟ ପତ୍ରରେ ଏଠିକି ପଶି ଆସିଲା, ଆପଣମାନଙ୍କ ସିକ୍ୟୁରିଟି ବା ରିସେପସନରେ କେହି ଅଟକେଇ ପାରିଲେନି? ଆଉ ଶୁଣନ୍ତୁ ଅଫିସର, ମୁଁ କ'ଣ ସିସିଟିଭି ଚେକ୍ କରେଇବି? ଦେଖିବେ ଆପଣ ଡ୍ୟୁଟି ନାଁରେ କ'ଣ କରୁଥିଲେ। ଏଇ ଖବରଟା ଯଦି ମୋ ଘରେ କାହା କାନକୁ ଯାଏ, ତାହେଲେ କିନ୍ତୁ ସେ ଖବରଟା ଆପଣଙ୍କର ଉପର ମହଲାକୁ ଯିବ। ମତେ ନ ଅଟକେଇ ନିଜ କାମ ଯାଇକି କରନ୍ତୁ।
ମିଷ୍ଟର ଚୌଧୁରୀ, ମୁଁ ଯାଇକି ଦେଖୁଛି କେସ୍ଟା।
ଆମେ ବି ଦେଖୁଛୁ ଏଟା।
ଆପଣମାନଙ୍କ ସିସିଟିଭି ଫୁଟେଜ ଯାଇ ଚେକ୍ କରନ୍ତୁ, ଦେଖନ୍ତୁ ଲୋକଟା କୁଆଡ଼େ ପଳେଇଲା। ଯାଆନ୍ତୁ।
ଡକ୍ଟର, ମତେ ନେଇକି ଚାଲନ୍ତୁ। ମିଷ୍ଟର ଚୌଧୁରୀ, ଆପଣ କିଛି ସମୟ ଏଠି ଅପେକ୍ଷା କରନ୍ତୁ। ଡକ୍ଟର।
ଏତେ ଗୁଡ଼ିଏ ମିସ୍ କଲ୍। ହ୍ୟାଲୋ।
ଆଚ୍ଛା ଶିବା, ତୁ କ'ଣ ହସ୍ପିଟାଲରେ ଅଛୁ?
ହଁ, ମୁଁ ହସ୍ପିଟାଲରେ ଅଛି।
କିନ୍ତୁ ତୁ ଫୋନ୍ କାହିଁକି ଉଠାଉନଥିଲୁ? ଏପଟେ ତୋ ମା ଟେନସନରେ ବସିଛି, ଆମେ ତ ଫୋନ୍ ଆସିବ ବୋଲି ଅପେକ୍ଷା କରି ରହିଛୁ।
ଏ ଆଲୋକ, କ'ଣ ତମେ କହୁଛ? ଆଗ ପଚାର ନା ଆମ ନିଖିଲ କେମିତି ଅଛି।
ହଁ, ପଚାରୁଛି। ଆଚ୍ଛା ଶିବା, ନିଖିଲଙ୍କ ବିଷୟରେ କିଛି ଖବର ନେଇଛୁ? କେମିତି ଅଛନ୍ତି?
ମଉସା, ମଉସା, ଫୋନଟା ମତେ ଦିଅନ୍ତୁ।
ନେ, ମା ସହିତ ଟିକେ କଥା।
ମତେ ଦିଅନ୍ତୁ। ହ୍ୟାଲୋ। ହଁ ଶିବା, ଶିବା, ତୋ ବାବା କେମିତି ଅଛନ୍ତି? ଆଉ ତୁ କିଛି ଜଣେଇଲୁନି କାହିଁକି? କିଛି ଖବର କାହିଁକି ଦେଲୁନି?
ସେ ଭଲ ଅଛନ୍ତି, ତମେ ଚିନ୍ତା କର ନା ମା। ବାବାଙ୍କର ଅକ୍ସିଜେନ ଚାଲିଛି। ତମେ ଯାଅ, ଯାଇ ଶୋଇପଡ଼।
ଶିବା।
ଏ ମା, ଶିବା କଣ କହୁଛି କୁହ ନା। ବାବା ଠିକ ଅଛନ୍ତି କୁହ ନା।
ବାବା ଠିକ ଅଛନ୍ତି, ସୁସ୍ଥ ଅଛନ୍ତି। ଶୁଣ ନା ବାବା, ତାଙ୍କର ଆଉ କିଛି ସମସ୍ୟା ହେଇନି ତ?
ନା ମା, ମୁଁ ଥାଉ ଥାଉ ତାଙ୍କର କୌଣସି ସମସ୍ୟା ହେବାକୁ ଦେବିନି। ମୁଁ କାଲି ସକାଳେ ଫେରିଲେ ତମ ସହିତ କଥା ହେବି। ତମେ ଏବେ ଯାଇ ଶୋଇପଡ଼, ନହେଲେ ତମର ଦେହ ଖରାପ ହେଇଯିବ।
ଆଚ୍ଛା ଠିକ ଅଛି, ମୋ ପାଇଁ ଚିନ୍ତା କରିବା ଦରକାର ନାହିଁ। ତୁ ସାବଧାନରେ ଫେରିବୁ, ହେଲା? ଓ ମାମା, କୁହ ନା ମା, ତମ ପୁଅ ଠିକ ହେଇଯିବେ ତ? କୁହ ନା, ସାନ ବାବୁ ଫେରିବେ ତ ଘରକୁ?
ଫେରିବ ମା, ଫେରିବ, ତାକୁ ଫେରିବାକୁ ହବ, ଫେରିବ ସିଏ।
ତମେ ନିଶ୍ଚିନ୍ତରେ ରୁହ ମା, ତମର ପୁଅ ଅଛି।
ଶ୍ୟାମା, ଏବେ ତ ତୁ ନିଖିଲର ଖବର ପାଇଲୁ, ଯା ନା ଟିକେ ଗଡ଼ି ପଡ଼, ଶୋଇପଡ଼ ଟିକେ, ଦେହ ଖରାପ ହେଇଯିବ, ଯା।
ମା, ମା ଶୁଣ, ତମେ ଟିକେ ବିଶ୍ରାମ ନିଅ, ବହୁତ ବେଳେ ବସିଛ ମା, ତମେ ଯାଅ ଯାଇକି ଶୋଇପଡ଼। ଦେଖ, ଶିବା ତ କହିଲା ଯେ ସେ ଆସିକି କହିବ, ସେ ନ ଆସିବା ପର୍ଯ୍ୟନ୍ତ ମତେ ଜମାରୁ ବି ନିଦ ହବନି। ତମେ ଯାଅ ନା, ତମେ ଯାଇ ଶୋଇପଡ଼, ମୁଁ ଚାଲିଯିବି।
ତମମାନେ ଶୋଇବାକୁ ଯାଅ ଏବେ, ମୁଁ ଅପେକ୍ଷା କରୁଛି ଶିବାକୁ। ସେ ଆସିଲେ ମୁଁ ସବୁ ଶୁଣିବି ତା ପାଖରୁ। ଆଉ କାଲି ସକାଳେ ନହେଲେ ମୁଁ ହସ୍ପିଟାଲକୁ ଯିବି ପୁଣି ଥରେ।
ଆଚ୍ଛା ଶିବା କେତେବେଳେ କଣ ଆସିବ କିଛି କହିଛି କି ସିଏ?
ଇଏ କ'ଣ, ତମେମାନେ ସବୁ ଏଠି କ'ଣ ପାଇଁ? ହସ୍ପିଟାଲରୁ ଫୋନ୍ ଆସିଥିଲା ନା କ'ଣ?
ନା ରେ ଅରୁଣ, ସେସବୁ କିଛି ନାହିଁ। ଏଇ ଦେଖ, ଝିଅଟା କେମିତି ଚିନ୍ତା କରି ଚାଲିଛି କରି ଚାଲିଛି। ତାକୁ ଦୋଷ ଦେଲେ କ'ଣ ହବ? ଆମର କ'ଣ ଚିନ୍ତା କମ୍ ଅଛି? ତାକୁ କହିଲି ଭୋର ହେଇ ଆସିଲାଣି, ଟିକେ ଗଡ଼ି ପଡ଼, ଦେହ ଖରାପ ହେଇଯିବ। ସେ ଶୁଣୁଛି ମୋ କଥା?
ଶ୍ୟାମା, ମା ତ ଠିକ କଥା କହୁଛନ୍ତି, ତମେ ଟିକେ ରେଷ୍ଟ ନିଅ, ନହେଲେ ଦେହ ଖରାପ ହେଇଯିବ।
ସମସ୍ତେ ଏଠି କ'ଣ ପାଇଁ? ଶିବା ତ ହସ୍ପିଟାଲ ଯାଇଥିଲା, କିଛି ଖବର ଫବର ଦେଲା ନା କ'ଣ? ନା, କଥାଟା ଟିକେ ଜାଣିବା ଦରକାର।
ପ୍ଲିଜ୍ ରେଷ୍ଟ ନିଅ।
କଥା କ'ଣ? କିଛି ସମସ୍ୟା?
ନା ରେ ଅଶୋକ, କ'ଣ ଆଉ କହିବି। ଆରେ ଅଶୋକ, ସମସ୍ୟା ଆମର ସବୁଦିନର ସାଥୀ। ଯୋଉ କିଛି ଦିନ ବଞ୍ଚିବି, ସଂସାର ମତେ ସମସ୍ୟାରୁ ମୁକ୍ତି ଦବନି। ଆଉ ଏବେ ପୁଣି ନୂଆ ସମସ୍ୟା। ନିଖିଲର ଏମିତି ହବା ପରଠାରୁ ଦେଖ ନା, ଝିଅଟାକୁ ସମ୍ଭାଳି ହଉନି। ସେଥିରେ ପୁଣି ଶିବା ହସ୍ପିଟାଲକୁ ଚାଲିଗଲା, ସିଏ ପୁଣି ଚିନ୍ତାର କଥା।
ହସ୍ପିଟାଲକୁ ଏବେ କାହିଁକି ଗଲା? ତାକୁ ତ ସେମାନେ ପଶିବାକୁ ବି ଦେବେନି। ତାକୁ ଚାଲି ଆସିବାକୁ କୁହ।
ନା ନା ବଡ଼ ଭାଇ, ସେ ଚାଲି ଆସିବ। ତେବେ ଫୋନ୍ କରି ଜଣେଇଲା ଯେ ସାନବାବୁ ଏବେ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି।
ନା, ମୋର କିନ୍ତୁ ମନେ ହେଉଛି ଶିବା ଏ ଘରର ପୁଅ ପ୍ରମାଣିତ କରିବା ପାଇଁ ପୁରା ଦମରେ ଲାଗି ପଡ଼ିଛି। ହଁ, ନହେଲେ ଏତେ ରାତିରେ ହସ୍ପିଟାଲ କାହିଁକି ଗଲା ହଠାତ୍ କରି? ମୁଁ ତାକୁ ଅଟକେଇବାକୁ ଚେଷ୍ଟା କରିଥିଲି।
ଇମା, ତୁ ଶୋଇନୁ? ତୁ ଜାଣିଥିଲୁ ସେ ହସ୍ପିଟାଲ ଯାଇଛି?
ନା, ମୁଁ ତ ସେମିତିରେ ଶୁଆଶୁଇ କରେନି, ଏଇ ଆଧ୍ୟାତ୍ମିକ କଥା ବିଷୟରେ ପଢ଼ାପଢ଼ି କରେ ରାତିରେ, ସେଇଆ ଆଉ କ'ଣ। ଦେଖ, ମୋର ତ ମନେ ହେଉଛି ଶିବା ଟିକେ ବେଶୀ ବାହାଦୁର ଦେଖାଉଛି। ତମମାନଙ୍କର କ'ଣ ମନେ ହେଉଛି ମୋତେ ଟିକେ କହିଲ?
ଆହା, ତୁ ଟିକେ ଚୁପ୍ ହନା, କାହିଁକି ଏମିତି କଥା କହୁଛୁ? ଆଉ ସିଏ ତ ଆଗଚଲା ହେଇଯାଇନି, ଶ୍ୟାମା କହିଲା ସେଇଥିପାଇଁ ଗଲା।
ଦେଖ, ଆମକୁ କିନ୍ତୁ ଏଇଟା ଭୁଲିଲେ ହବନି ଯେ ଶିବା ଏ ଘରର ପୁଅ ନୁହଁ। ଆମକୁ କିନ୍ତୁ ବୁଝିବାକୁ ହବ କଥାଟା। ଆଉ ଶ୍ୟାମା, ତମକୁ ଗୋଟେ କଥା ନ କହି ରହିପାରୁନି। ଦେଖ ଶ୍ୟାମା, ତମର ଯଦି କିଛି ସମସ୍ୟା ହୁଏ ତମେ ମତେ କହିବ, ବଡ଼ ଭାଇକୁ କହିବ, ଆମେ ଘରର ସଦସ୍ୟ। ତମେ ଶିବାକୁ କାହିଁକି କହିବାକୁ ଗଲ କହିଲ? ହସ୍ପିଟାଲକୁ ଯିବାକୁ ପଡ଼ିଥିଲା, ନହେଲେ ଆମେ ଯାଇଥାନ୍ତୁ। ଏମିତି ବାରମ୍ବାର ସମସ୍ତଙ୍କୁ ମନେ ପକେଇ ଦେବାକୁ ପଡ଼ିବ ଯେ ଶିବା ଏ ଘରର କେହି ନୁହଁ। ତାକୁ ଯେମିତି ହେଲେ ବି ଘରୁ ବାହାର କରିବାକୁ ପଡ଼ିବ। ବହୁତ ବେଶୀ ସ୍ଥାନ ଅଧିକାର କରିଗଲାଣି ସେ ଘର ଭିତରେ।
କଥାଟା କିନ୍ତୁ ସେଇଆ ଜମା ନୁହେଁ। ମା କନ୍ଦାକଟା କରୁଥିଲେ ବୋଲି ଶିବା ନିଜେ ନିଜେ ଆସି ନିଜ ଆଡ଼ୁ କହିଲା ଯେ ସେ ହସ୍ପିଟାଲକୁ ଯିବ, ଆଉ ସେତେବେଳୁ ମା ଚାହିଁକି ବସି ରହିଛନ୍ତି।
ଓହ କ୍ରିଷ୍ଣା, ସବୁବେଳେ ତୁ ଶିବାକୁ କ'ଣ ପାଇଁ ଏମିତି କହୁଛୁ? ଆଉ ମଝିଆ ଭାଇ, ପ୍ରକୃତରେ ମୁଁ କଷ୍ଟ ପାଉଥିଲି ଆଉ ପିଲାଟା ମୋର କଷ୍ଟ ସହ୍ୟ କରିପାରିଲାନି, ତେଣୁ ସେ ନିଜ ଆଡ଼ୁ ହସ୍ପିଟାଲ ଯାଇଛି। ତା ମା କଷ୍ଟ ପାଇଲେ ସେ ସେଇଟା ବୁଝିପାରୁଛି।
ବାରମ୍ବାର ଗୋଟିଏ ଭୁଲ କରୁଛ ଶ୍ୟାମା, ବାରମ୍ବାର। ତାକୁ ଏତେ ପ୍ରାୟୋରିଟି ଦେବା କ'ଣ ଦରକାର? ମୁଁ ଶୁଣିଛି ସେ କୁଆଡ଼େ ତମକୁ ମା ବୋଲି ଡାକୁଛି, ଆଉ ତମେ ସେଟା ଆଲାଉ ବି କରୁଛ। କାହିଁକି? ସେ ତ ତମର ପୁଅ ନୁହଁ।
କାହିଁକି ମଝିଆ ଭାଇ, ରକ୍ତର ସମ୍ପର୍କ ନ ରହିଲେ କ'ଣ ମା ବୋଲି ଡାକି ହବନି? ହଁ, ମୁଁ ମାନୁଛି ଯେ ସେ ମିଛ କଥା କହି ଆମ ଘରକୁ ଆସିଥିଲା, ସେଇଟାକୁ ମୁଁ ଜମାରୁ ବି ଅସ୍ୱୀକାର କରୁନି। ଶିବା କିନ୍ତୁ ଆମମାନଙ୍କୁ ଠକିନି। ତା ହାତରେ ସୁଯୋଗ ଥିଲା, ତା ସତ୍ତ୍ୱେ ବି କିନ୍ତୁ ଥରକ ପାଇଁ ସେ ଆମମାନଙ୍କର କ୍ଷତି କରିନି। ତାହେଲେ କାହିଁକି ପିଲାଟାକୁ ଆପଣାର କରିନେବିନି କହିପାରିବେ? କୁହନ୍ତୁ।
ବୁଝିପାରୁଛି ତମେ କ'ଣ କହୁଛ, କିନ୍ତୁ ଦେଖ ମୋ କଥାଟା ବୁଝ। ତମେ ଚାହୁଁଛ ସେ ଘରେ ରହୁ, ସେୟା ତ ରହୁ, କିନ୍ତୁ ଆଶ୍ରିତ ହେଇକି ରହୁ। ତାକୁ ପୁଅ କରିବା କ'ଣ ଦରକାର? ମୁଁ ଶୁଣିଛି ସେ କୁଆଡ଼େ ତମକୁ ମା ବୋଲି ଡାକୁଛି, ନିଖିଲକୁ ବାବା ବୋଲି ଡାକୁଛି।
ଡାକୁ ନା ମଝିଆ ଭାଇ, ସେ ମତେ ମା ବୋଲି ଡାକିଲେ ମୁଁ ସତ କହୁଛି ମୋ ମନଟା ଖୁସି ହେଇଯାଏ।
ବୁଝିପାରୁଛି ଶ୍ୟାମା, କିନ୍ତୁ କୋଉଠି ଗୋଟେ ଭୁଲ ହୋଇଛି ମୋତେ ଲାଗୁଛି। ଦେଖ, ତମେ ତାକୁ ଭଲ ପାଉଛ ଠିକ ଅଛି, କିନ୍ତୁ ପରେ କଷ୍ଟ ଯେମିତି ନ ପାଅ। ସେ କିନ୍ତୁ କୋଇଲିର ଛୁଆ। ହଁ, ଯୋଉଦିନ ଉଡ଼ିଯିବ ସେଦିନ ତମେ କଷ୍ଟ ପାଇବ। ସେଥିପାଇଁ କହୁଛି ଏତେ ବେଶୀ ମାୟାରେ ବାନ୍ଧି ହୁଅ ନା। ଆଉ ଏ ପର୍ଯ୍ୟନ୍ତ କିଛି କ୍ଷତି କରିନି, ତା ମାନେ ତ ଏଇଆ ନୁହେଁ ଯେ କୌଣସି କ୍ଷତି କେବେ ବି ସେ କରିବନି ନା। ମାନେ ଗୋଟେ ବଡ଼ କିଛି ପ୍ଲାନ୍ କରିଥିବ ଯଦି, ସେ ତ କିଛି କହିହେବନି ନା। କୌଣସି କ୍ଷତି ହୁଏତ ଭବିଷ୍ୟତରେ କରିପାରେ। ନା ମାନେ ମୁଁ କହୁନି ଯେ ସେ କ୍ଷତି କରିବ, ତେବେ ବି ତ ସାବଧାନରେ ରହିବା ଭଲ ନା, ସେ ନା ଶ୍ୟାମା?
ମୁଁ କିନ୍ତୁ ଅଶୋକ ସହିତ ଏ ବିଷୟରେ ଏକମତ। ସେ କଥା ମୁଁ ପାପିଆକୁ ବି କହିଥିଲି।
ଦେଖ ଅରୁଣ, ୟା ଭିତରେ ସେମାନେ କ'ଣ ବା କରିବେ? ଦେଖିଲ ତ ଏତେ ବଡ଼ ଗୋଟେ ଆକ୍ସିଡେଣ୍ଟ ଘଟିଗଲା। ଏବେ କିଏ ପୁଅ କିଏ ପୁଅ ନୁହଁ ଏସବୁ ଆଲୋଚନା କରିବା ଭଲ ନୁହଁ।
ସତରେ କେତେବେଳେ ଯେ କ'ଣ ହେଇଗଲା, କିଏ ଯେ କୋଉଠୁ ଆସି ଶ୍ୟାମାକୁ ମାରିବାକୁ ଚେଷ୍ଟା କଲା, ସେ କଥା କିଛି ବୁଝି ହଉନି। ଦେଖ, ଶିବାକୁ ଭରସା କରୁଛ ଠିକ ଅଛି, କିନ୍ତୁ ଆମର ବି ଏ ବିଷୟରେ ବହୁତ ଚିନ୍ତା କରିବା ଦରକାର।
ଇଏ ନିଶ୍ଚୟ ଶିବା ହେଇଥିବ।
ମୁଁ ଦେଖୁଛି।
ଶିବା, ଶିବା, ବାବା କ'ଣ ଦେଖିଲୁ କହ ନା। କହିଲୁ ନା ତୁ ଘରକୁ ଆସି କହିବୁ ଆମ ସମସ୍ତଙ୍କୁ। କ'ଣ ହେଲା କହ ନା, କ'ଣ ଦେଖିଲୁ? ସାନ ବାବୁଙ୍କ ସହିତ ଦେଖା ହେଇଛି?
ମା, ବାବା ଭଲ ଅଛନ୍ତି, ତମେ ଯେମିତି ଦେଖି ଆସିଥିଲ। ତେବେ ଅପରେସନ ନ ହେବା ପର୍ଯ୍ୟନ୍ତ ସେ ପୁରା ସୁସ୍ଥ ହେବେନି।
ସତରେ ନା କ'ଣ? ତତେ ଏତେ ରାତିରେ ହସ୍ପିଟାଲରେ ପଶିବାକୁ ଦେଲେ, ଆଲାଉ କଲେ?
ଜବରଦସ୍ତି ପଶିଲି ବୋଲି କହିପାରନ୍ତି, କିନ୍ତୁ ଦେଖି ଆସିଛି।
ଜବରଦସ୍ତି ପଶିଲୁ ମାନେ? କିଛି ସମସ୍ୟା ଥିଲା କି? କାଇଁ ଯେତେବେଳେ ତୋ ସହିତ ଫୋନରେ କଥା ହେଲି କିଛି ତ କହିଲୁନି।
କହୁଛି କହୁଛି, ସବୁ କଥା କହୁଛି, କିନ୍ତୁ ତା ଆଗରୁ ଅନ୍ୟ ଗୋଟେ ବିଷୟ କହିବାର ଅଛି।
ଏ ସାନ ନାତି ଶିବା, କହୁଥିଲି ଯେ ତୁ ଯାହା କହିବାକୁ ଚାହୁଁଛୁ କହ ନା, ଆମେ ଶୁଣୁଛୁ ତ।
ମୁଁ ଆସିବା ବେଳେ ବାହାରେ ଥାଇ ଶୁଣୁଥିଲି, ଆପଣମାନେ ଭାବୁଥିଲେ ମୁଁ ଏ ଘରର ପୁଅ ନୁହେଁ ବୋଲି ଏତେ ବିଶ୍ୱାସଯୋଗ୍ୟ ନୁହଁ।
ଏ ଶିବା, ଗୋଟେ ସତ କଥା କହ ତ, ତୁ ବାହାରେ ଠିଆ ହେଇକି ଆମ କଥା ଶୁଣୁଥିଲୁ ନା କ'ଣ? ହଁ।
ନା, ଏତେ ରାତିରେ ବାହାରଟା ସୁନସାନ, ତେଣୁ କଥା ଗୁଡ଼ାକ ମୋ କାନରେ ପଡୁଥିଲା, କିନ୍ତୁ ମୁଁ ସବୁ କିଛି ବୁଝିପାରିଛି। ମୁଁ ଏ ଘରକୁ ଆସିବା ପରେ ଯାହା ଯାହା ଘଟୁଛି ତାପରେ ମୋତେ ସନ୍ଦେହ କରିବାଟା ଅସ୍ୱାଭାବିକ କିଛି ନୁହଁ। ଆପଣମାନଙ୍କର ଯଦି ମୋତେ ନେଇ କିଛି ସମସ୍ୟା ରହିଥାଏ, ଆପଣମାନେ ମୋତେ ସିଧା ସିଧା କହିପାରିବେ। ଆପଣମାନେ ମୋତେ କହିଲେ ମୁଁ କାଲି ସକାଳେ ହିଁ ଚାଲି ଯାଇପାରିବି। ମୋ ବସ୍ତିର ଘରଟା ଏବେ ବି ଅଛି।
ନା ନା ବାବା, ତୁ କାହିଁକି ଚାଲିଯିବୁ? ଦେଖ ବାବା, ତୋ ମଝିଆ ବାପା ବଡ଼ ବାପା ନ ବୁଝି କହିଦେଇଛନ୍ତି। ଶୁଣ ନା, ତୁ ଏବେ ଏସବୁ କଥା ଛାଡ଼, ତୁ ଆଗ କହ ହସ୍ପିଟାଲକୁ ଯାଇ କ'ଣ ଦେଖିଲୁ, କ'ଣ ହେଲା କହ।
ହ୍ୱାଟ୍? କ'ଣ କହିଲ? ଏ ତମେ ନିଖିଲକୁ ମାରିପାରିଲନି ତୁମେ? ଓହୋ, ଏଇ ପାରିବନି ଯେତେବେଳେ ତାହେଲେ ଏତେ କନଫିଡେଣ୍ଟ ଦେଖେଇ ହଉଥିଲ କାହିଁକି? କାହିଁକି? ଆଚ୍ଛା, ତମକୁ ସେଠି କେହି ଦେଖିଦେଇ ନାହାନ୍ତି ତ?
ହଁ ସାର୍, ଦେଖିନେଇଛି। କୌଣସି ପ୍ରକାରେ ସାର୍ ମୁଁ ସେଠୁ ପଳେଇ ଆସିଛି। କାମଟା ପ୍ରାୟ କରିଦେଇଥିଲି ସାର୍,
କିନ୍ତୁ ଲାଷ୍ଟ ମୋମେଣ୍ଟରେ ସେ ପିଲାଟା ଆସିକି ସାର୍ ସବୁ ନଷ୍ଟ କରିଦେଲା ସାର୍, ସବୁ।
ପିଲା? କୋଉ ପିଲା? ମାନେ ହସ୍ପିଟାଲରେ କେହି?
ନା ସାର୍, ହସ୍ପିଟାଲର କେହି ଭଳି ଲାଗୁନାହିଁ ସାର୍, ଲାଗୁଛି ଘରର ଲୋକ। ମୁଁ ସାର୍ ଇନଫ୍ୟାକ୍ଟ କେବିନ ଭିତରକୁ ପଶି ଯାଇଥିଲି, କିନ୍ତୁ କୋଉଠୁ ସେ ପିଲାଟା ଯେ ଚାଲି ଆସିଲା କିଛି ବୁଝିପାରିଲିନି। ମୁଁ ସାର୍ କୌଣସି ପ୍ରକାର ସେଠୁ ପଳେଇ ଆସି ବଞ୍ଚି ଯାଇଛି।
ତମମାନଙ୍କ ଦ୍ୱାରା କିଛି ହବନି, କିଛି ହବନି। ଏଇ ଶୁଣ, ଯୋଉଠି ଅଛ ସେଇଠୁ ଏବେ ପଳାଅ, ମାନେ ଏବେ ଏ ସହରରୁ ପଳାଅ, କାରଣ ତମକୁ ସେ ହସ୍ପିଟାଲର ସିସିଟିଭିରେ ଦେଖାଯାଇଛି, ବୁଝିଲ? ଯଦି ଧରା ପଡ଼ିଯାଅ ତାହେଲେ ତମର ଅବସ୍ଥାଟା କଣ ହବ ସେଇଟା ବୁଝିପାରୁଛ ତ? ଆଚ୍ଛା, ବାଇ ଦ ୱେ, ଗୋଟାଏ କଥା ଭଲ କରି ଶୁଣିନିଅ, ଯଦି ଧରା ପଡ଼ି ବି ଯାଅ, ମୋ ନାଁଟା ଯେମିତି ସେଠି ନ ଉଠେ, ବୁଝିପାରିଲ? ମୋ ନାଁଟା ଯେମିତି ନ ଉଠେ, ନହେଲେ ତମ ପରିବାରକୁ କିନ୍ତୁ ମୁଁ ଶେଷ କରିଦେବି।
ନା ସାର୍, ଏମିତି କିଛି କରିବେନି ସାର୍, ପ୍ଲିଜ ପ୍ଲିଜ ସାର୍, ଏମିତି କିଛି କରିବେନି ସାର୍, ପ୍ଲିଜ।
ଇଡିଅଟ କୋଉଠିକାର! ଫୋନଟା ରଖି ଏବେ ପଳାଅ। ଆରେ ଯାଅ।
Okay sir, okay.
ଓହ ଓହ, ନିଖିଲ, ନିଖିଲ, ଏଥର ବି ମୁଁ ତମକୁ ଶେଷ କରିପାରିଲିନି। କାହିଁକି, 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 କାହିଁକି? ମା, ଏ ମା, ଶୁଣ ମା, ମୋ ଉପରେ ରାଗ କରନା ମା। ତୋ ବାବାକୁ କ୍ଷମା କରିଦେ ରେ ମା, କ୍ଷମା କରିଦେ। କଣ କରିବି କହ? ଦେ, କେତେ ଚେଷ୍ଟା କରିଥିଲି, ତଥାପି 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 ବାରମ୍ବାର ମୁଁ ବ୍ୟର୍ଥ ହଉଛି। ମୁଁ ତୋତେ କ୍ଷମା ମାଗୁଛି ରେ ମା।
ଶିବା, ତୁ କିଛି ମନେ କରିବୁନି, ତୋ ଉପରେ ଆମେ କେହି ସନ୍ଦେହ କରୁନୁ। ତୁ ଯୋଉ ପରିଚୟ ନେଇ ଆମ ପରିବାରକୁ ଆସିଥିଲୁ ସେଇଟା ମିଛ ହେଇଯିବା ଯୋଗୁଁ ତୋ ଉପରୁ ଆମର ଭରସା ଉଠିଯାଇଛି। ସେଇଟା କ'ଣ ସ୍ୱାଭାବିକ ନୁହେଁ? ଦେଖ, କିଏ କିଭଳି ଭାବେ କ୍ଷତି କରିଦିଏ ସେଇଟା ତ ଆମେ ବୁଝିପାରୁନେ, କିନ୍ତୁ ସୁଯୋଗ ଥିବା ସତ୍ତ୍ୱେ ବି ଏ ପରିବାରର କେହି ନ ହେଇ ବି ତୁ ଯେ ଆମର କିଛି କ୍ଷତି କରିନୁ ସେଇଟା ଆମେ ଭୁଲିନୁ।
ବଡ଼ ବାପା, କ୍ଷତି କରିବାର ଥିଲେ କ'ଣ ବାହାର ଲୋକ ହବାକୁ ପଡ଼େ? କ୍ଷତି ତ ଘର ଲୋକ ହେଇ ବି କରିହୁଏ।
ତା ମାନେ କ'ଣ କହୁଛୁ ତୁ ସାର ନାତି? ୟା ମାନେ କ'ଣ? କିଏ ପୁଣି ଘର ଲୋକ ହେଇ କାହାର କ୍ଷତି କରିବାକୁ ଚାହୁଁଛି? କିଏ?
କିଛି ନାହିଁ ଜେଜେମା, ସାଧାରଣ ସତର୍କତା କହିଦେଲି ଖାଲି।
ମଝିରେ ମଝିରେ ତୋର ମନେ ହୁଏନି ତୁ ଟିକେ ବେଶୀ କଥା କହିଦଉଛୁ? ହଁ, ଯାହା କହିବାକୁ ଚାହୁଁଛୁ କହ ନା, ପରିଷ୍କାର କରି କହ।
ହଁ ଶିବା, ଯାହା କହିବା କଥା କହ। ଆଉ ତା ଛଡ଼ା ଶ୍ୟାମାର ମନର ଅବସ୍ଥା ଯାହା ଅଛି ତାର ଟିକେ ବିଶ୍ରାମ ଦରକାର।
ଦେଖ, ହତ୍ୟାକାରୀ ଶ୍ୟାମାକୁ ମାରିବାକୁ ଆସିଲା, କିନ୍ତୁ ଗୁଳି ନିଖିଲକୁ ବାଜିଲା। ଏଇ କଥାଟା ଶ୍ୟାମାକୁ ବହୁତ କଷ୍ଟ ଦେଇଛି। ଲୋକଟାକୁ ଧରିପାରିଲେ ହୁଏତ।
ଲୋକଟା ନୁହଁ ଜେଜେ, ଲୋକ ଗୁଡ଼ା। ଆଉ ୟା ପଛରେ ଅଛି ଗୋଟେ ମୁଣ୍ଡ ଆଉ ବହୁତ ଗୁଡ଼େ ହାତ। ମା, ଆଜି ହସ୍ପିଟାଲକୁ ଯାଇନା ଗୋଟେ ଲାଭ ହେଇଛି। ଗୋଟେ କଥା ବୁଝି ହେଇଗଲା ଯେ ଗୁଳିଟା କିନ୍ତୁ ତମ ଉଦ୍ଦେଶ୍ୟରେ କରାଯାଇନି ମା।
ତା ମାନେ କ'ଣ କହୁଛୁ ତୁ? ଜାଣିଶୁଣି କହୁଛୁ ତ? ମୋ ନିଖିଲକୁ କିଏ ଗୁଳି କରିବ? କାହିଁକି ବା କରିବ? ମୋ ନିଖିଲର କେବେ ବି କେହି ଶତ୍ରୁ ନଥିଲେ, ନା କେବେ ନଥିଲେ।
ଶିବା, ତୁ ଏକଥା କାହିଁକି କହିଲୁ? କହ, ତୁ କ'ଣ କିଛି ଜାଣିପାରିଲୁ କି ବାବା? କହ ନା ବାବା, ଆମକୁ କାହିଁକି କହିଲୁ ଏ କଥାଟା?
ହଁ ମା, ଗୋଟେ କଥା ପରିଷ୍କାର ହେଇଗଲା ଆଜି, ଗୁଳି ବାବାଙ୍କୁ ହିଁ ଉଦ୍ଦେଶ୍ୟ କରି କରାଯାଇଥିଲା। ଆଉ ଏଟା ପୋଲିସ ପାଖରେ ବି ପରିଷ୍କାର।
ହେଇ ଦେଖ, ମୁଁ ଫୋନ କରୁଛି ଫୋନ ମୁଁ।
ଆଚ୍ଛା ଶୁଣ, ସେ ହସ୍ପିଟାଲରେ ଯେତେ କାର୍ଡିଓଲୋଜିଷ୍ଟ ଅଛନ୍ତି ସମସ୍ତଙ୍କ ଫୋନ ନମ୍ବର, ନାଁ, ଟୋଟାଲ ସବୁ ଡିଟେଲ ମୋର ଦରକାର। ବିଶେଷ କରି ନିଖିଲକୁ ଯିଏ ଯିଏ ଦେଖୁଛନ୍ତି, ଠିକ ଅଛି, ସେମାନଙ୍କ ସମ୍ପର୍କରେ ମୁଁ ସବୁ କିଛି ଜାଣିବାକୁ ଚାହେଁ। ଆସନ୍ତା 2-3 ଦିନ ସେମାନଙ୍କୁ ଫଲୋ କର। ସେମାନଙ୍କର କାହାର କିଛି ନା କିଛି ଦୁର୍ବଳତା ନିଶ୍ଚୟ ପାଇଯିବ। ହଁ, ଆଉ ସେଇଟାକୁ ହିଁ କ୍ୟାସ୍ କରିବାକୁ ହବ। ସେଇ ହବ ମୋର ଖେଳର ମୋହରା। କାରଣ ଅପରେସନ କରାଯିବ ଯଦି ବଣ୍ଡରେ ସାଇନ୍ କରିବାକୁ ପଡ଼େ। ତେଣୁ ଅପରେସନ କରିବା ସମୟରେ ଗୋଟେ ଛୁରୀ ବା କଇଁଚିରେ ଯଦି ଟିକେ ଖେଞ୍ଚି ଦିଆଯାଏ, ବାସ୍ ସେଇ ଜାଗାରେ ହିଁ ନିଖିଲ ଶେଷ।
ଏ ଶିବା, ବାଜେ କଥା କହି କନଫ୍ୟୁଜନ କାହିଁକି କରୁଛୁ? ଆଁ, ଯାହା କହିବା କଥା ପରିଷ୍କାର କହ ନା ପ୍ଲିଜ।
ମଝିଆ ଭାଇ, ଗୋଟେ ମିନିଟ୍। ଶିବା, କ'ଣ ଜାଣିପାରିଛି ପୋଲିସ?
ପୁଲିସ ପୁଣି କ'ଣ କହିବ? ପୁଲିସ ଯାହା ସତ ସେଇଆ କହିବ। ମୋ ନିଖିଲର କୌଣସି ଦିନ କେହି ଶତ୍ରୁ ନଥିଲେ, ଏଇଟା ସତ। ସମସ୍ତ ଶତ୍ରୁ ଏଇ ଶ୍ୟାମାର। ହଁ ଶ୍ୟାମା, ସମସ୍ତ ଶତ୍ରୁ ତୋର ଥିଲେ। ତୋ ଶତ୍ରୁମାନେ ଆମର ବାରମ୍ବାର କ୍ଷତି କରିଛନ୍ତି, ଆଉ ସେଇଟା ତ ସ୍ୱାଭାବିକ ଶ୍ୟାମା। ତୋର ଏ ଉନ୍ନତି କେହି ସହି ପାରୁନାହାନ୍ତି, ସେଥିପାଇଁ ବାରମ୍ବାର କ୍ଷତି କରିବାକୁ ଚେଷ୍ଟା କରିଛନ୍ତି। ସେଇଭଳି କିଛି ଗୋଟେ ହେଇଛି। ଛୋଟ ପିଲାଟା ଇଏ କ'ଣ ନାହିଁ କ'ଣ ଶୁଣିଛି।
ନା ଜେଜେମା, ଏଥର ଆକ୍ରମଣର ଲକ୍ଷ୍ୟ ବାବା ହିଁ ଥିଲେ।
କିନ୍ତୁ ଶିବା, ଏଇ କଥାଟା ଏତେ ସିଓର ହେଇ କେମିତି କହିପାରୁଛୁ?
କାରଣ ତାଙ୍କର ଲକ୍ଷ୍ୟ ଯଦି ମା ହେଇଥାନ୍ତେ, ତାହେଲେ କିଛି ସମୟ ପୂର୍ବରୁ ହସ୍ପିଟାଲରେ ବାବାଙ୍କୁ ହତ୍ୟା କରିବାକୁ ଚେଷ୍ଟା କରାଯାଇନଥାନ୍ତା।